ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ଭାରତୀୟ ସମ୍ବିଧାନର ମୁଖବନ୍ଧ ପାଠ। ବ୍ରାଉନ ସୁଗାର ସପ୍ଲାଇ ବେଳେ ଚଢ଼ାଉ। ଜଳେଶ୍ୱର ବସଷ୍ଟାଣ୍ଡରୁ ପଶ୍ଚିମବଙ୍ଗ ଯୁବକ ଗିରଫ। ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଓ ବାଇକ୍ ଜବତ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ମିଶ୍ରଣ ପର୍ବ ସଦର ନିର୍ବାଚନ ମଣ୍ଡଳୀର ବାହାବଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବଂଶୀଖଡ଼ାରେ ମାଛ ଧରୁଥିବା ବେଳେ ଅଘଟଣ। ପାଣିରୁ କଣ୍ଟା ବାହାର କରିବାକୁ ଯାଇ ବୁଢ଼ାବଳଙ୍ଗ ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ବସ୍ତି ବାସିନ୍ଦାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଦାବିରେ ବିଜେପି ନଗର କମିଟି ପକ୍ଷରୁ ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ଉଦଯାପିତ ହେଲା 63ତମ ରାଜ୍ୟ ବିଦ୍ୟାଳୟ ସମୂହ ଖୋଖୋ ପ୍ରତିଯୋଗିତା। 14 ବର୍ଷରୁ କମ୍ ବର୍ଗର ଉଭୟ ବାଳକ ଓ ବାଳିକା ବିଭାଗରେ ଭୁବନେଶ୍ୱର ଟିମ୍ ଚାମ୍ପିୟନ। ସଂଘବଦ୍ଧ ଆକ୍ରମଣ ମାମଲାକୁ ବିତିଲା ଏକ ମାସ। ପୋଲିସର ନିଷ୍କ୍ରିୟତାକୁ ନେଇ ମର୍ମାହତ ଆହତ ପରିବାର। ଅଭିଯୁକ୍ତଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଅନୁଷ୍ଠିତ ହେଲା ବିଡି ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲର ନୂତନ ଶ୍ରେଣୀଗୃହ ଶିଳାନ୍ୟାସ ଓ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କାର୍ଯ୍ୟକ୍ରମ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସମ୍ବିଧାନ ଦିବସ 2017 ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ସମ୍ବିଧାନର ମୁଖବନ୍ଧ ପାଠ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦେଶ ସ୍ୱାଧୀନ ହେବାର ପ୍ରାୟ 2 ବର୍ଷ ପରେ, ଅର୍ଥାତ୍ 1949 ମସିହା ନଭେମ୍ବର 26 ତାରିଖରେ ସର୍ବସମ୍ମତିକ୍ରମେ ଭାରତୀୟ ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ଅତଏବ 26 ନଭେମ୍ବରକୁ ସମଗ୍ର ଦେଶରେ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ସୋମବାର ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ସାମୂହିକ ଭାବେ ପାଠ କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନଙ୍କ ନେତୃତ୍ୱରେ ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ପାଠ କରିଥିଲେ।
ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ପ୍ରାପ୍ତ କରାଇବା ନିମିତ୍ତ ତଥା ଏହାର ସମସ୍ତ ବ୍ୟକ୍ତିର ଗାରିମା।
ଭାରତୀୟ ସମ୍ବିଧାନ ବିଶ୍ୱର ଏକ ଉତ୍କୃଷ୍ଟ ସମ୍ବିଧାନ ଭାବେ ପରିଚିତ ଲାଭ କରିଥିବା ବେଳେ ଏହାର ସୁରକ୍ଷା ଓ ଅନୁପାଳନ ପାଇଁ ସଂକଳ୍ପବଦ୍ଧ ହେବାକୁ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଳେଶ୍ୱରର ବେପାରୀଙ୍କୁ ବ୍ରାଉନ ସୁଗାର ଯୋଗାଉଥିବା ପଶ୍ଚିମବଙ୍ଗର ଯୁବକକୁ ଅବକାରୀ ଟିମ୍ ଗିରଫ କରିବା ସହିତ ତାଙ୍କଠାରୁ 20 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲା ଅନ୍ତର୍ଗତ ଏଗ୍ରା ଅଞ୍ଚଳର ନୱାବ ଶାହାଙ୍କ ପୁତ୍ର 35 ବର୍ଷୀୟ ସୁଲତାନ ଶାହା। ଜଳେଶ୍ୱର ବସଷ୍ଟାଣ୍ଡରୁ ତାଙ୍କୁ ଅବକାରୀ ଟିମ୍ ଗିରଫ କରିଥିଲା। ତାଙ୍କଠାରୁ 20 ଗ୍ରାମ ଓଜନର ବ୍ରାଉନ ସୁଗାର ସହିତ WB 32 M 5165 ନମ୍ବରର ଏକ ବଜାଜ ପଲସର ବାଇକ୍କୁ ଏହି ଟିମ୍ ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତ ସୁଲତାନ ନିୟମିତ ବ୍ୟବଧାନରେ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଣି ଜଳେଶ୍ୱରର କେତେକ ବେପାରୀଙ୍କୁ ବିକ୍ରି କରୁଥିବା ଖବର ଅବକାରୀ ବିଭାଗ ପାଖରେ ଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋମବାର ଦିନ ଅବକାରୀ ସବ୍ ଇନ୍ସପେକ୍ଟର ହରପ୍ରସାଦ ରଣାଙ୍କ ନେତୃତ୍ୱରେ ତନାଘନା ଆରମ୍ଭ ହୋଇଥିଲା। ବାଇକ୍ ଯୋଗେ ସେ ବସ୍ଷ୍ଟାଣ୍ଡରେ ବୁଲୁଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା।
ସାର୍, ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ୱେଷ୍ଟବେଙ୍ଗଲରୁ ସେ ମାଲଟା ଧରି ଆଣି ଜଳେଶ୍ୱର ବସ୍ ଷ୍ଟପ୍ ପାଖରେ ମାଲଟା ଦେଉଥିଲା। ବିଶେଷ ସୂତ୍ରରୁ ଆମେ ଖବର ପାଇ ତାକୁ ଅଟକାଇ ତାକୁ ସର୍ଚ୍ଚ କଲାରୁ 20 ଗ୍ରାମ ବ୍ରାଉନ୍ ସୁଗର ତାକୁ ଜବତ ହେଲା। ଅନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ପ୍ରାୟ।
ଏଏସ୍ଆଇ ଦୋଳଗୋବିନ୍ଦ ଧଳ, ବାବାଜୀ ପାତ୍ରଙ୍କ ସମେତ ବହୁ ଅବକାରୀ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ମିଶ୍ରଣ ପର୍ବ ସଦର ନିର୍ବାଚନ ମଣ୍ଡଳୀର ବାହାବଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବାହାବଳପୁର ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା, ଅବସରପ୍ରାପ୍ତ ଶିକ୍ଷକ ଯୁଧିଷ୍ଠିର ସେନାପତି ଏଥିରେ ସଭାପତିତ୍ୱ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟନାରାୟଣ ମହାନ୍ତି, ଯୁବ ନେତା ଇଞ୍ଜିନିୟର ବେଣୁମାଧବ ପଣ୍ଡା ଏଥିରେ ଯୋଗଦେଇ ନବାଗତ କର୍ମୀଙ୍କୁ ସ୍ୱାଗତ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ କଂଗ୍ରେସ ପ୍ରତି ଜନସାଧାରଣଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ଆଗ୍ରହ ଓ ଅନ୍ୟାନ୍ୟ ଦଳରୁ ଜିଲ୍ଲା କଂଗ୍ରେସକୁ କର୍ମୀମାନଙ୍କ ଛୁଟିଥିବା ସୁଅ ଆଗାମୀ ଦିନରେ ବିରାଟ ପରିବର୍ତ୍ତନକୁ ସୂଚିତ କରୁଛି ବୋଲି ସେମାନେ କହିଥିଲେ। ତେବେ ସମସ୍ତ ଭେଦଭାବ ଭୁଲି ସଂଗଠନକୁ ସୁଦୃଢ଼ କରିବାରେ ହିଁ ଆସନ୍ତା ସାଧାରଣ ନିର୍ବାଚନରେ ନିଶ୍ଚିତ ସଫଳତା ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏବଂ ତାଙ୍କର ଆମର ଯୋଉ ଆଜି ଆମର ମିଶ୍ରଣ ବାହାବଲପୁରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ମିଶ୍ରଣ ପର୍ବ ନୁହେଁ, ଏ ଘର ବାହୁଡ଼ା ପର୍ବ। ଯେହେତୁ ବାହାବଲପୁରରେ ମୁଁ କିଛି ଦିନ ତଳେ ଆସିଥିଲି, ଆମ ପ୍ରବୀର ବାବୁଙ୍କ ନେତୃତ୍ୱରେ ଏଠି ବହୁତ ଏଠି ମୁଁ ଯେତେ ତାଙ୍କୁ ପଚାରିଲି ପ୍ରଥମେ, ପ୍ରବୀର ବାବୁ, ଏଠି କଂଗ୍ରେସର ଅବସ୍ଥା କ'ଣ? ସେ କହିଲେ, ଏଠି କଂଗ୍ରେସର ମୁଁ ଏକୁଟିଆ ଅଛି, ଆଉ କେହି ନାହାନ୍ତି। ସେଇଠୁ ମୋର ବହୁତ ଦୁଃଖ ଲାଗିଲା। ମୁଁ ଏଇଟାକୁ କେମିତି ଆମେ ସୁଧାରିବା? ଆମ କଂଗ୍ରେସର ଯେଉଁମାନେ ଚାଲି ଯାଇଛନ୍ତି ଅନ୍ୟ ଦଳକୁ, ବିଜେଡି ବିଜେପିକୁ, ଆମେ କେମିତି ତାଙ୍କୁ ବାହୁଡ଼ା କରିବା? ଯାହା ହଉ, ସେ ମୋ କଥା ରକ୍ଷା କରିକି ବହୁ ମାନେ ବହୁତ ଖୁବ୍ ସମୟ ଭିତରେ, କିଛି ଦିନ ଭିତରେ ଯାହା ହଉ ଆଜି ଭଳିଆ ଗୋଟେ କାର୍ଯ୍ୟକ୍ରମ, ଘର ବାହୁଡ଼ା ଉତ୍ସବ ଆଜି ଆମର ଗୋଟେ ଆଜି ଅନୁଷ୍ଠିତ କରିଛନ୍ତି। ତାଙ୍କୁ ମୁଁ ମୋ ତରଫରୁ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଶତାଧିକ କର୍ମୀ, ଆଜି 6 ଜଣ ୱାର୍ଡ ମେମ୍ବର ଏବଂ 500 ପାଖାପାଖି ଲୋକ ଆଜି କଂଗ୍ରେସ ଆଜି ଯୋଗଦାନ କରିଛି। ଆପଣ ଜାଣିଛନ୍ତି, ଯେଉଁ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ଏବଂ ସୋନିଆ ଗାନ୍ଧୀ ନେତୃତ୍ୱ, ତାଙ୍କୁ ବିଶ୍ୱାସ କରି ଆଜି ବହୁତ ଲୋକ ଆଜି ଏଠି ମିଶିଛନ୍ତି ଏବଂ ଶ୍ରୀକାନ୍ତ ଜେନାଙ୍କର ବରିଷ୍ଠ ନେତୃତ୍ୱ ବି। ଯାହା ହଉ, ଆଜି ଯେଉଁ ବିଜେଡି ବିଜେପିଙ୍କର ଯେଉଁ କଳା ଟଙ୍କା ଏବଂ ତାଙ୍କର ଯେଉଁ ଅନିୟମିତତା ସବୁ କ୍ଷେତ୍ରରେ, ତାଙ୍କୁ ଯାହା ପ୍ରତ୍ୟାଖ୍ୟାନ କରି ଆଜି ଲୋକ ଆସି ଆମକୁ ଇଏରେ ପହଞ୍ଚନ୍ତି। ଲୋକମାନେ ବହୁତ ଅସନ୍ତୁଷ୍ଟ ମାନେ ଅସନ୍ତୁଷ୍ଟ ହେଇସାରିଲେଣି। ଆଗାମୀ ଦିନରେ 2019ରେ ଆପଣ ଦେଖିବେ, ଏଠି କଂଗ୍ରେସର ବାନା ଉଡ଼ିବ ଏବଂ ଏଠିକା ସଦର ନୁହେଁ, ବାଲେଶ୍ୱର ଜିଲ୍ଲା କଂଗ୍ରେସର ବାନା ଉଡ଼ିବ ଏବଂ ମ୍ୟୁନିସିପାଲିଟି ବି ଅକ୍ତିଆର କରିବୁ। ଏଠିକି ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ଏଠି ଆଗାମୀ ଦିନରେ କଂଗ୍ରେସ, ମୁଁ ତ କହୁଛି ମାତ୍ର ଏଇଟା ଗୋଟେ ବାହାବଲପୁରରେ ହେଲା, ଏବେ ଆପଣ ଦେଖିବେ ପ୍ରତି ପଞ୍ଚାୟତରେ କଂଗ୍ରେସ କର୍ମୀ କେମିତି ମିଶୁଛନ୍ତି।
ଦୁବୁଲାଗଡ଼ି ପଞ୍ଚାୟତ କଂଗ୍ରେସ ସଭାପତି ଶ୍ରୀକୃଷ୍ଣ ଗିରି ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କସାଫଳ ପଞ୍ଚାୟତ ସଭାପତି ଶିବାନନ୍ଦ ପାତ୍ର, ଛାନୁଆ ଗ୍ରାମ ପଞ୍ଚାୟତ ସଭାପତି ଦିବାକର ପରିଡ଼ା, ଯୁବ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ବିବେକାନନ୍ଦ ମହାନ୍ତି, ତରୁଣକାନ୍ତି ତପସ୍ୱୀ, ଅର୍ଦ୍ଧେନ୍ଦୁ ଶେଖର ଦାସ, ପ୍ରବୀର ମଣ୍ଡଳ, ଗୌତମ ସାହୁ, ଜାହାଙ୍ଗୀର ଆଲିଆ, ଜୟଦେବ ସିଂ, ବାପି ସିଂ, ଆୟଦ ଆଲିଆ, ସରଫେସ ଆଲିଆ ପ୍ରମୁଖ ଏଥିରେ ଯୋଗଦେଇ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଚାରିଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳରୁ 200ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ। ପାଣିରେ ଥିବା ପଥର ତଳୁ ବଂଶୀ ଖଡ଼ା କଣ୍ଟା ବାହାର କରିବାକୁ ଯାଇ ବୁଢ଼ାବଳଙ୍ଗ ନଦୀରେ ଜନୈକ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ନୀଳିଆବାଗ ଅଞ୍ଚଳର ଲେଡା ଟୁଡୁଙ୍କ ପୁତ୍ର 25 ବର୍ଷୀୟ ରବି ଟୁଡୁ ବଡ଼ ଭାଇ ଡାକ୍ତର ଟୁଡୁଙ୍କ ସହ ପୂର୍ବାହ୍ନରେ ବୁଢ଼ାବଳଙ୍ଗ ନଦୀର କେଶପୁରଠାରେ ବଂଶୀ ଖଡ଼ାରେ ମାଛ ଧରୁଥିଲେ। ଖଡ଼ା ପକାଇବାର କିଛି ସମୟ ପରେ ବଡ଼ ଭାଇ ଡାକ୍ତରଙ୍କ ଖଡ଼ାର କଣ୍ଟାଟି ପାଣି ଭିତରେ ଥିବା କୌଣସି ପଦାର୍ଥରେ ଲାଗିଯିବାରୁ ତାହାକୁ ବାହାର କରିବା ପାଇଁ ସେ ସାନ ଭାଇ ରବି ଟୁଡୁଙ୍କୁ ପଠାଇଥିଲେ। ଜୁଆର ଯୋଗୁଁ ନଦୀରେ ଜଳପତନ ଅଧିକ ଥିବା ବେଳେ ରବି କଣ୍ଟା ବାହାର କରିବାକୁ ପାଣିରେ ବୁଡ଼ିଥିଲେ ବି ଆଉ ଉପରକୁ ଉଠି ନଥିଲା।
ଭାଇ ଆସିଥିଲେ, ମାଛ ଖଡ଼ା ପକାଇବାକୁ ଆସିଥିଲେ, ତ ଭିତରେ କଣ୍ଟାଟା ଲାଗିଯାଇଥିଲା। ସେଇଟା ଛଡ଼େଇବାକୁ ଯାଇଥିଲେ ଆଉ ସେଇଟା ଆସିନାହାନ୍ତି ତାପରେ।
ସ୍ଥାନୀୟ ଲୋକଙ୍କ ସମେତ ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ ଦୀର୍ଘ ସମୟ ଖୋଜିବା ପରେ ରବି ଟୁଡୁଙ୍କ ମୃତଦେହ ଉଦ୍ଧାର କରିଥିଲେ। ପଥର ସନ୍ଧିରେ ଲାଗି ରହିଥିବା ମାଛଧରା କଣ୍ଟାକୁ ବାହାର କରୁଥିବା ବେଳେ ହାତରେ ପିନ୍ଧିଥିବା ଲୁହାବଳା ଲାଖି ରହିବାରୁ ସେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ ସହ ମୃତଦେହକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ବସ୍ତି ବାସିନ୍ଦାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଦାବିରେ ବିଜେପି ନଗର କମିଟି ପକ୍ଷରୁ ଏକ ବିକ୍ଷୋଭ ସମାବେଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ବିଜେପି କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଦଳର ନଗର କମିଟି ସଭାପତି ସୀତାକାନ୍ତ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ।
ବାଲେଶ୍ୱର ନଗର 31ଟି ୱାର୍ଡରୁ ସମସ୍ତ ଯେତିକିମାନଙ୍କର ଭୂମି ନାହିଁ, ଭୂମିହୀନମାନଙ୍କ ପାଇଁ ଆମେ ତାଙ୍କ ପାଇଁ ଆସିଛୁ ଯେ ପ୍ରତ୍ୟେକ ଗରିବ ଲୋକଙ୍କୁ, ଯେଉଁମାନଙ୍କର ଭୂମି ନାହିଁ, 4 ଡିସିମିଲ ଜାଗା ତାଙ୍କୁ ଯୋଗାଇବା ପାଇଁ, 4 ଡିସିମିଲ ଜାଗା ସେମାନେ ଯୋଗାଇବା ପାଇଁ ଆମର ଦାବି। ଏବଂ ସେମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ଘର କରିବା ପାଇଁ 2,20,000 ଟଙ୍କା ବି ଦେବା ପାଇଁ ଆମର ଦାବି। ଯେଉଁମାନେ ଇଲେକ୍ଟ୍ରିକ୍ ପାଇନାହାନ୍ତି ସୌଭାଗ୍ୟ ଯୋଜନାରେ, ସେମାନଙ୍କୁ ଇଲେକ୍ଟ୍ରିଫିକେସନ କେମିତି ଫ୍ରିରେ ଦିଆଯାଉ।
ତତ୍ସଙ୍ଗେ ସଙ୍ଗେ ରେସନ କାର୍ଡ ଯେଉଁଭଳିଆ ଘୋଟାଲା ହେଇଛି, ସେଗୁଡ଼ା ନ୍ୟାଯ୍ୟ ଦାବି କରାଯାଇ ଠିକ୍ ଉପଯୁକ୍ତ ଲୋକଙ୍କୁ ଦିଆଯାଉ। ଏଇଭଳି ବିଭିନ୍ନ କାରଣ ନେଇ ଗରିବ ଲୋକଙ୍କର ମେନ୍ ଆଜି ପଟ୍ଟା ପାଇଁ ଆମେ ଆସିଛେ। ସରକାର ଯେଉଁ ନିୟମ କରୁଛନ୍ତି, ଲାଗୁ କରୁନାହାନ୍ତି। ସହରାଞ୍ଚଳରେ ଆଜି ବହୁତ ଲୋକ ବାସସ୍ଥଳୀ ନାହିଁ, ଯେଉଁମାନେ କି ରାସ୍ତା କଡ଼ରେ, ରେଲୱେ କଡ଼ରେ ଯେଉଁମାନେ କି ପହଞ୍ଚନ୍ତି, ଗୋଚରରେ ରହିଛନ୍ତି, ତାଙ୍କରି ଲଢ଼େଇ ପାଇଁ ଆମେ ଆଜି ଏଠାରେ ଉପସ୍ଥିତ ହେଇଛୁ।
ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା, ମିହିର ପାଣି, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ଯାଦବେଶ ମିଶ୍ର, ରଣଜିତ ପ୍ରଧାନ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ଉଦାସୀନତା ଯୋଗୁଁ ବସ୍ତି ବାସିନ୍ଦାମାନେ ସହର ଓ ତଳି ଅଞ୍ଚଳରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ କାଳାତିପାତ କରୁଛନ୍ତି ବୋଲି ସେମାନେ ଆରୋପ କରିଥିଲେ। ବସ୍ତି ବାସିନ୍ଦା ଭୂମିହୀନଙ୍କୁ ଘରଡିହ ପାଇଁ 4 ଡିସମିଲ ଜମି ପ୍ରଦାନ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ ସଂଯୋଗ ପ୍ରଭୃତି ତୁରନ୍ତ ପ୍ରଦାନ ପାଇଁ ବକ୍ତାମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦେବା ଏହି ଦାବି, ତତ୍ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ଏବଂ ସୌଭାଗ୍ୟ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ବିଜୁଳି ଆଲୋକ ଯୋଗାଇ ଦେବା ଏବଂ ଅମୃତ ଯୋଜନାରେ ପାଣି ଯୋଗାଇ ଦେବା, ଏହି ଦାବି ନେଇକି ଆଜି ଆମେ ଜିଲ୍ଲାପାଳଙ୍କୁ ଘେରିଛୁ। ବର୍ତ୍ତମାନ ସୁଦ୍ଧା ନଗରରେ କେହି ଜଣେ ପଟ୍ଟା ପାଇନାହାନ୍ତି। ଆପଣ ସାମ୍ବାଦିକ ବନ୍ଧୁ ଭଲ ପ୍ରଶ୍ନ ପଚାରିଛନ୍ତି। ଆପଣଙ୍କର ଅବଗତି ନିମନ୍ତେ ବାଲେଶ୍ୱର ସହରରେ ଜଣକୁ ବି ପ୍ରଶାସନ ପଟ୍ଟା ଦେଇନାହିଁ। ସ୍ୱଚ୍ଛ ଭାରତରେ ପାଇଖାନା ଠିକ ଭାବରେ ଯୋଗାଯାଉନାହିଁ, ପିଇବା ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏବଂ ସୌଭାଗ୍ୟ ଯୋଜନାରେ ଜଣେ ବି ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ୍ ପାଇନାହାନ୍ତି। ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ପାଇଁ ଆଜି ଏ ଆନ୍ଦୋଳନ।
ଶେଷରେ ଅରୂପ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବିଜେପି କର୍ମୀ ଓ ସମର୍ଥକଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ବହୁ ବସ୍ତି ବାସିନ୍ଦା ଏଥିରେ ଯୋଗ ଦେଇଥିଲେ। ବିରତି ପରେ ସ୍ୱାଗତ। ଓଡ଼ିଶା ରାଜ୍ୟ ଓ ବାଲେଶ୍ୱର ଜିଲ୍ଲା ସ୍କୁଲ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଚାଲିଥିବା 63ତମ ରାଜ୍ୟ ବିଦ୍ୟାଳୟ ସମୂହ ଖୋଖୋ ପ୍ରତିଯୋଗିତା 26 ତାରିଖ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଜନର ନିର୍ବାହୀ ଯନ୍ତ୍ରୀ ନନ୍ଦଦୁଲାଲ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଥମିକ ସ୍ତରରୁ କ୍ରୀଡ଼ା ପ୍ରତି ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ।
ବାପା ମା ମାନେ ସର୍ବପ୍ରଥମେ ଚିନ୍ତା କରିବେ, ଯଦି ପଚରାଯିବ, ଆଜ୍ଞା, ଆପଣଙ୍କ ପୁଅକୁ ଝିଅକୁ କଣ କରିବାକୁ ଚାହାନ୍ତି, ସିଏ କହିବେ, ମୋ ପୁଅଟା ଆଇଏଏସ୍ ହୁଅନ୍ତା କି, ମୋ ପୁଅଟା ଇଞ୍ଜିନିୟର ହୁଅନ୍ତା କି, ମୋ ପୁଅଟା ଡାକ୍ତର ହୁଅନ୍ତା କି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାୟ ମାନେ ମୁଁ ଶୁଣି ନାହିଁ କୌଣସି ବାପା ମା କହିବେ, ମୋ ପୁଅଟା ଗୋଟେ ଭଲ ଖେଳାଳି ହଉ, ଗୋଟେ ଭଲ ଖେଳାଳି ହଉ ବୋଲିକିରି ମୁଁ ଏପର୍ଯ୍ୟନ୍ତ ଶୁଣି ନାହିଁ। ଯାହା ବି ହଉ, ଏଇ ପ୍ରକାର ମାନସିକତା ଆମର ସଭ୍ୟତା ସଂସ୍କୃତି ପ୍ରତି ଏକ କୁଠାରାଘାତ ବୋଲି ମାନି ନେବାକୁ ହବ। ଆମେ ଯଦି ଟିକେ ପୁରାଣକୁ ପଳେଇଯିବା, ଟିକେ ମିଥ୍ 8000 10,000 ବର୍ଷ ଆଗକୁ ଯିବା, ରଜାମାନେ ତାଙ୍କର ପିଲାମାନଙ୍କୁ କ୍ରୀଡ଼ା ଶିଖେଇବା, ରଣକୌଶଳ ଶିଖେଇବା ପାଇଁ ଜଙ୍ଗଲକୁ ପଠଉଥିଲେ। ମହାଭାରତ କଥା ଦେଖନ୍ତୁ, ରାମାୟଣ କଥା ଦେଖନ୍ତୁ, ସେଠି ସବୁ ପ୍ରକାର ଶିକ୍ଷା କରୁଥିଲେ ସେମାନେ, ଦୌଡ଼ିବା, କୁଦିବା, ରଣକୌଶଳ ଶିଖିବା ଇତ୍ୟାଦି ଇତ୍ୟାଦି ବହୁତ କଥା। ଆଜି ଦିନରେ ବି ଆମେ ଯଦି ଦେଖିବା, ଯୋଉ ଯୋଉ ପ୍ରଗତିଶୀଳ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ସେମାନେ କ୍ରୀଡ଼ା ପ୍ରତି ଯୋଉଭଳି ଭାବରେ ଧ୍ୟାନ ଦଉଛନ୍ତି, ବିଶେଷ କରି ବିଦ୍ୟାଳୟ ସ୍ତରରୁ, ସେ କଥା ଆମ ଦେଶରେ ଟିକେ କମ ବୋଲି ଆମେ ଅନୁଭବ କରୁଛୁ।
ଜିଲ୍ଲା କ୍ରୀଡ଼ାଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ, ବଲାଙ୍ଗୀର ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଜ୍ୟୋତିରଞ୍ଜନ ପରିଡ଼ା, ସୋନପୁର ଶାରୀରିକ ଶିକ୍ଷା ନିରୀକ୍ଷକ ଦୁର୍ଯ୍ୟୋଧନ ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପଠାଣି ଆଗ୍ରା ସିଂ, ଖ୍ରୀଷ୍ଟିଆନ ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି, ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ରାଜ୍ୟରେ କ୍ରୀଡ଼ାବିତ୍ମାନେ ଦିନକୁ ଦିନ ଶ୍ରେଷ୍ଠ ପ୍ରଦର୍ଶନ କରିବା ସହ ଉଦୀୟମାନ ଖେଳାଳିଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସଦର ବିଇଓ ପ୍ରାଚୀତନୟା ଗିରି ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଅତିଥି ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲା ଏବଂ ଭୁବନେଶ୍ୱର ଶିକ୍ଷା ଜିଲ୍ଲାରୁ 17 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗର 780 ଜଣ, 14 ବର୍ଷରୁ କମ୍ ବାଳକ ଓ ବାଳିକା ବର୍ଗର 529 ଜଣ ପ୍ରତିଯୋଗୀଙ୍କ ସମେତ ବିଭିନ୍ନ ଜିଲ୍ଲାରୁ 10 ଜଣ ଶାରୀରିକ ଶିକ୍ଷା ନିରୀକ୍ଷକ, 65 ଜଣ କ୍ରୀଡ଼ା ପରିଚାଳକ, ବାଲେଶ୍ୱର ଜିଲ୍ଲାରୁ 42 ଜଣ ପିଇଟି ତଥା କ୍ରୀଡ଼ା ସଂଗଠକ ଏବଂ ଭଲ୍ୟୁଣ୍ଟିୟର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 17 ବର୍ଷର ଉଭୟ ବାଳିକା ଏବଂ ବାଳକ ବର୍ଗର ପ୍ରତିଯୋଗିତାରେ ଭୁବନେଶ୍ୱର ଦଳ ଚାମ୍ପିୟନ ହୋଇଥିବା ବେଳେ ଚାମ୍ପିୟନ ଦଳ ଓ ରନର୍ସ ଅପ୍ ଦଳକୁ ଅତିଥିମାନେ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଏଥିରୁ ମନୋନୀତ ଦଳ ଆସନ୍ତା ଡିସେମ୍ବର ମାସ 1 ତାରିଖରେ ମଧ୍ୟପ୍ରଦେଶରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସଂଘବଦ୍ଧ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପୋଲିସର ଉଦାସୀନତାକୁ ନେଇ ଅଭିଯୋଗକାରୀ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 27/10/2017 ରିଖ ସକାଳେ ଖନ୍ତାପଡ଼ା ଥାନା ଅନ୍ତର୍ଗତ କଲ୍ୟାଣୀ ଗ୍ରାମର ବଂଶୀଧର ଜେନାଙ୍କ ପୁତ୍ର ଦିଗାମ୍ବର ଜେନାକୁ ସେହି ଗ୍ରାମର କେତେକ ଅସାମାଜିକ ଯୁବକ ରାଜନୈତିକ ଆକ୍ରୋଶକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତେବେ ଦିଗାମ୍ବରଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳକୁ ଚାଲିଆସିବା ଯୋଗୁଁ ଆକ୍ରମଣକାରୀମାନେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଗୁରୁତର ଆହତ ଅବସ୍ଥାରେ ଦିଗାମ୍ବରଙ୍କୁ ପ୍ରଥମେ ଗୋପାଳପୁର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅଦ୍ୟାବଧି ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିବା ନେଇ କୌଣସି ପଦକ୍ଷେପ ନେଉନଥିବା ଧାରଣାକାରୀମାନେ ଆରୋପ କରିଛନ୍ତି।
ପୁଲିସ ପ୍ରଶାସନ କିଛି ବୁଝୁନି। ସମସ୍ତଙ୍କ ଏସ୍ପି, ଡିଏସ୍ପି, ଆଇସି ସବୁ ଯୋଗାଯୋଗ କରିସାରିଲା ପରେ କେତେ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ତାଙ୍କୁ ବୁଲୁନା, ତାଙ୍କୁ ଧରୁନି। ନ ଧରିଲା ପରେ 307 କେସ୍ ହେଲା ପରେ ବି ସେମାନେ ଖୁଲମ ଖୋଲା ବୁଲୁଛନ୍ତି ଏବଂ ଧମକ ଚମକ ଦେଉଛନ୍ତି। ମୋ ହାତ ଉଲେଇ ଦେବେ, ଗୋଡ଼ ଉଲେଇ ଦେବେ, ମୋ ପରିବାର ପାଇଁ ଧମକ ଦେଉଛନ୍ତି, ମୋ ସ୍ତ୍ରୀ ଛୁଆ ପିଲାଙ୍କୁ କମେଣ୍ଟ ମାରୁଛନ୍ତି। ଏଇଟା ସବୁ ଚାଲିଛନ୍ତି ଯେଉଁମାନେ ମାରିଛନ୍ତି ମୋତେ। କାରଣ ପୋଲିସ ପ୍ରଶାସନ ଆଇନର କିଛି ଆଶ୍ରୟ ନେଉନି ତାଙ୍କ ପଇସା। ସେମାନେ ମୋତେ ଖୋଲମ ଖୋଲା ଆହୁରି ହାତ ବୁଲେଇ ଦେବେ, ଫୋନ୍ର ଧମକ, ଆହୁରି ଲୋକ ନଗେଇକି କହୁଛନ୍ତି ଯେ ତା ହାତ ବୁଲେଇ ଦେବା, ଗୋଡ଼ ଫୋଡ଼ ଭାଙ୍ଗିନି, ବିନା ଦୋଷର ମାନେ କନା ଗୁଡ଼େଇକି ବୁଲୁଛୁ, ଆଉ ତାଙ୍କ ପରିବାର ପାଇଁ ବିପଦ କରିଦେବା, ସ୍ତ୍ରୀ ଛୁଆ ପିଲାଙ୍କୁ ଅନାଥ କରିଦେବା।
ଏନେଇ ବାରମ୍ବାର ଥାନାଧିକାରୀଙ୍କୁ ଭେଟିବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ମଧ୍ୟ ଆପତ୍ତି କରାଯାଇଛି। ଏହା ସତ୍ତ୍ୱେ ପୋଲିସର ନିଷ୍କ୍ରିୟତାକୁ ନେଇ ସେମାନଙ୍କୁ ମର୍ମାହତ କରିଥିବା ପରିବାର ଲୋକେ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଦିଗାମ୍ବରଙ୍କ ପରିବାରକୁ ବାରମ୍ବାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାମଲା ନ ଉଠାଇଲେ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଉଥିବା ସେ କହିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି।
ଆମର ନ୍ୟାୟ ଦରକାର। ଆମକୁ ନ୍ୟାୟ ଦେଲେ ଆମେ ଆଉ ଧାରଣାରେ ବସିବାନି। ସେମାନଙ୍କୁ ଆରେଷ୍ଟ କରିବା ନିହାତି ଦରକାର। ସେମାନେ ଖୋଲମ ଖୋଲା ବୁଲୁଛନ୍ତି, ପ୍ରଶାସନ କିଛି ବୁଝୁନାହାନ୍ତି। ଯେହେତୁ ଆମେ ଘରର ବୋହୂ, ବାହାରକୁ କାହିଁକି ବାହାରିଥାନ୍ତେ, ରାଜରାସ୍ତାକୁ କାହିଁକି ଓହ୍ଲେଇଥାନ୍ତେ? ଆମକୁ ବାଧ୍ୟ କରୁଛି ଏଇ ପ୍ରଶାସନ ରାଜରାସ୍ତାକୁ ଓହ୍ଲେଇବା ପାଇଁ। ଆମେ ବାଧ୍ୟ ହେଇ ଘରର ବୋହୂ ଗୋଟେ କାହିଁକି ରାଜରାସ୍ତାକୁ ପାଦ ଦବ? ତାର କିଛି ମଜବୁର ଥିବା ଯୋଗୁଁ ହିଁ ସେ ପାଦ ଦେଇଛି ଏଇଠି। ଏଠିକି କାହିଁକି ମୁଁ ଆସିନି? ମୋର ଏଇଟା ମଜବୁର। ମୋ ସ୍ୱାମୀଙ୍କୁ ନ୍ୟାୟ ଦିଅନ୍ତୁ। ମୋ ସ୍ୱାମୀଙ୍କର ନ୍ୟାୟ ନିହାତି ଦରକାର। ସେମାନଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ। ସେମାନଙ୍କୁ ଆରେଷ୍ଟ ନ କଲା ଯାଏ ମୋ ଭିତରେ ନିଆଁଟା ଜଳୁଛି। ନିଆଁ ଜଳୁଥିବା ନିଆଁଟା କେବେ ବି ଶାନ୍ତ ହବନି ସେମାନେ ଆରେଷ୍ଟ ନ ହେଲା ଯାଏ।
ବାଲେଶ୍ୱର ସହରର ସୁନହାଟ ସ୍ଥିତ ବିଡି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଓ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ଜିଲ୍ଲା ଶିକ୍ଷାଧିକାରୀ ହୃଷିକେଶ କାଣ୍ଡି, ସଦର ବିଇଓ ପ୍ରମୁଖ ଏଥିରେ ଯୋଗଦେଇ ଶ୍ରେଣୀଗୃହ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣର ଶୁଭାରମ୍ଭ କରିଥିଲେ। ଗୁଣାତ୍ମକ ଶିକ୍ଷାଦାନ ସାଙ୍ଗକୁ ବିଦ୍ୟାଳୟରେ ଭିତ୍ତିଭୂମି ବିକାଶ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ଉମରୁଦ୍ଦିନ, ୱାର୍ଡ କାଉନସିଲର ଆସ୍ମା ବିବି ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।